ଆସନ୍ତୁ, ଆଜି ହେଉଛି କବିତାଟେ। ଏ କବିତାଟାରେ ଗୋଟେ ନିଶ୍ଚୟ ଗୋଟେ କବିତା ଶୁଣିବା। ଆସନ୍ତୁ ଶୁଣିବା। କହିଲା ବ୍ୟଙ୍ଗ କବିତା, କହିଲା ବ୍ୟଙ୍ଗ କବିତା ଆଧୁନିକ ହଉ ବା ବୀର ରସ। କହିଲା ବ୍ୟଙ୍ଗ କବିତା ଆଧୁନିକ ହଉ ବା ବୀର ରସ, ଆଉ କବିତାଟେରେ କବିତା ଶୁଣିବା ଫେସବୁକ୍ ଖୋଲି ବସ। କାହିଁକି ନା ଭାରି ଡେଞ୍ଜର ଏହି ମାସ, କାହିଁକି ନା ଭାରି ଡେଞ୍ଜର ଏହି ମାସ। ଆଉ ଯାହା ପଢୁଛ ଅନଲାଇନରେ ପଢ଼, ନହେଲେ କରୋନା କରିବ ଗ୍ରାସ। କହିଲା ସଭା ସମିତିକୁ ଦୂରେଇ ଦିଅ, କହିଲା ସଭା ସମିତିକୁ ଦୂରେଇ ଦିଅ, ନଯାଅ ସମ୍ମିଳନୀର ପାସ, ହେଇଯାଅ ସିରିୟସ। କହିଲା ହେଇଯାଅ ତମେ ସିରିୟସ। ଆଉ ଯଦି ଚାଲି ଯାଇ ପଢ଼ିଲ କବିତା, କହିଲା ଯଦି ଚାଲି ଯାଇ ପଢ଼ିଲ କବିତା, ଆଉ ପଢୁ ପଢୁ ହେଲା କାଶ, ଆଉ ନାକ ଟେକି ଦେଇ ଲୋକ ପଳେଇବେ। କହିଲା ନାକ ଟେକି ଦେଇ ଲୋକ ପଳେଇବେ, ଭାବିବେ ଆସିଗଲା କି କରୋନା ଭାଇରସ। ସେଥିପାଇଁ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ ଆଉ ସଚେତନ ରୁହନ୍ତୁ ଆଉ କରୋନାକୁ ଦୂରେଇ ଦିଅନ୍ତୁ। ଧନ୍ୟବାଦ।